ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ବିବାହ ପୂର୍ବରୁ ଝିଅ ଓ ତା'ର ପରିବାର ପୁଅ କ'ଣ କାମ କରୁଛି ଓ କେତେ ଟଙ୍କା ରୋଜଗାର କରୁଛି ସେ ବିଷୟରେ ବୁଝିଥାନ୍ତି, କାରଣ ସେମାନେ ଚାହାନ୍ତି ବିବାହ ପରେ ଅର୍ଥ ଅଭାବ ଯୋଗୁଁ ଝିଅକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼ୁ। ତେବେ ଏହି କ୍ଷେତ୍ରରେ ଏପରି କିଛି ରାଶିର ଝିଅ ଅଛନ୍ତି ଯେଉଁମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନଙ୍କୁ ଧନୀ ଜୀବନସାଥୀ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଝିଅଙ୍କୁ ଧନୀ ଜୀବନସାଥୀ ମିଳିଥାଏ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଝିଅମାନଙ୍କୁ ବହୁତ ଭଲ ପାଉଥିବା ଓ ଧନୀ ସ୍ୱାମୀ ମିଳିଥାଏ। ଏହି ରାଶିର ଝିଅମାନଙ୍କ ଜୀବନସାଥୀ ବହୁତ ଯତ୍ନବାନ ହୋଇଥାନ୍ତି। ସେମାନେ ନିଜ ସ୍ତ୍ରୀର ସବୁ ଇଚ୍ଛାକୁ ସମ୍ମାନ ଦେଇଥାନ୍ତି। ଏହି କାରଣରୁ ମେଷ ରାଶିର ଝିଅମାନେ ନିଜ ଶାଶୁଘରେ ବହୁତ ଖୁସିରେ ରହିଥାନ୍ତି। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ଝିଅମାନଙ୍କର ସ୍ୱାମୀ ତାଙ୍କ ଭାବନାକୁ ସମ୍ମାନ କରିଥାନ୍ତି। ଧନୀ ହେଇଥିବା କାରଣରୁ ଏମାନେ ତାଙ୍କ ସ୍ତ୍ରୀଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ତୃତୀୟ ରାଶି ତୁଳା ରାଶି। ତୁଳା ରାଶିର ଝିଅମାନଙ୍କୁ ବହୁତ ଧନୀ ଜୀବନସାଥୀ ମିଳିଥାନ୍ତି। ଏହା ସହିତ ଶାଶୁଘରର ଲୋକମାନେ ଖୁବ୍ ସମୃଦ୍ଧ ହୋଇଥାନ୍ତି। ତୁଳା ରାଶିର ଝିଅମାନଙ୍କର ସ୍ୱାମୀ ତାଙ୍କ ପ୍ରତି ସବୁବେଳେ ବିଶ୍ୱସନୀୟ ଥାନ୍ତି ଏବଂ କେବେ ବି ସେମାନେ ତାଙ୍କ ସ୍ତ୍ରୀଙ୍କୁ ଧୋକା ଦିଅନ୍ତି ନାହିଁ। ଚତୁର୍ଥ ରାଶି କୁମ୍ଭ ରାଶି। ଏହି ରାଶିର ଝିଅମାନେ ମଧ୍ୟ ବହୁତ ଧନୀ ପୁଅକୁ ବିବାହ କରିଥାନ୍ତି। ଏହା ସହିତ ସେମାନେ ନିଜ ସ୍ତ୍ରୀର ସବୁ ସ୍ୱପ୍ନ ଏବଂ ଇଚ୍ଛାକୁ ପୂରଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ରାଶିର ଝିଅମାନଙ୍କୁ ମିଳିଥାଏ ଧନୀ ଜୀବନସାଥୀ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.